ବେଶୀ ବଢ଼ିଆ ଅଛି। କ'ଣ କହିବେ ସାର୍, ମାନେ
ଆମ ତରଫରୁ ତ ଲୋକମାନଙ୍କୁ ଅନୁମୋଦନ କରାହେଉଛି କି ସେମାନେ ଯେଉଁ ଗାଇଡ଼ଲାଇନ୍ ଅଛନ୍ତି, ସକାଳେ 6ଟାରେ ହିଁ ଛଡ଼ାଯିବ, ତାର ଟିକେ ପାଳନ କରିବେ। ସେ ଅନୁସାରେ ହିଁ ଆମେ ଇଏ କରାହେଉଛି। କାରଣ କି ଯେହେତୁ ଏଇଟା ଟିକେଟ୍ ବିକ୍ରି 9ଟାରେ ଆରମ୍ଭ ହେବ, ଆମେ ବି ଚାହୁଁନାହିଁ କି କିଛି ଅଳ୍ପ ଲୋକ ଆସିବାରୁ ସମସ୍ତଙ୍କୁ ଲାଗିବ କି ଆରମ୍ଭ ହେଇଛି ଟିକେଟ୍ ବିକ୍ରି। ତ ସେଥିପାଇଁ ଆମେ ଟ୍ରାଏ କରିଛୁ ଏଟାକେ, ଯେତେବେଳେ ବି ସକାଳେ ଆସିବେ, ଯେଉଁମାନେ ବି କ୍ୟୁ ଲାଇନ୍ରେ ପଶିବେ, ସେ ଅନୁସାରେ ଇଏ ହେଇଯିବ। ଟିକେଟ୍ ବିକ୍ରି ଆରମ୍ଭ ହେଲା ପରେ ସେମାନେ ନେଇପାରିବେ।
ଲାଇନରେ ସାର୍ ଛିଡ଼ା ପାଇଁ କେତେଟାରୁ ଆପଣ ଆଲାଉଡ଼ ମାନେ କରିଛନ୍ତି?
ଅର୍ଲି ମର୍ଣ୍ଣିଂରୁ ରହିବ, ଯେହେତୁ ଶୀତ ଦିନ ଅଛି, ଯେହେତୁ କି ଏ ପ୍ରକାରର ଯେଉଁ କିଛି ପିଲାମାନ ଉତ୍ସାହ ବହୁତ ଅଛି କ୍ରିକେଟ ପ୍ରେମୀଙ୍କର, ତ ଆମେ ବି ଦେଖିବାକୁ ପାଉଛୁ ସେମାନେ ଉତ୍ସାହିତ ହେଇକି ପଳେଇ ଆସୁଛନ୍ତି। ଆମେ ଚାହୁଁଛୁ ଯେତେ ଶାନ୍ତି ଶୃଙ୍ଖଳା ସହିତ କମ୍ ସେ କମ୍ ଅସୁବିଧାରେ। ଏଇଟା ଗୋଟେ କ୍ରିକେଟ ମ୍ୟାଚ୍ ଅଛି, ଯେଉଁଟାକି ଆପଣ ଲାଇଭ୍ ଫୋନ୍ରେ, ଫ୍ୟାନ୍ ପାର୍କରେ ଦେଖିପାରିବେ। ଏମିତି ମାନେ ସେଠି ଯିବା ପାଇଁ ଯେତେ ଡିମାଣ୍ଡ ଅଛି, ଯେତେ ଟିକେଟ୍ସ ଅଛନ୍ତି, ତା ଭିତରେ କେଉଁଠି ନା କେଉଁଠି କିଛି ଦର୍ଶକମାନେ ମେ ବି ଟିକେଟ୍ ପାଇ ବି ନ ପାରନ୍ତି। ବଟ୍ ତାଙ୍କ ପାଇଁ ବି ଆମର ଚାହୁଁଛୁ ଆମେ କି ଅନନେସେସରି ବାଲା ଆସିକି ଗଳି କରି ତାଙ୍କେ ନିଜକୁ ବି ଅନ୍ୟମାନଙ୍କୁ ବି ତକଲିଫ ନ କରେ।
ସାର୍, ଯେଉଁ ବ୍ଲାକ୍ ମାର୍କେଟିଂ ହେଉଛି ଟିକେଟ୍ର, ତା ଉପରେ କିଛି ସ୍ପେଶିଆଲ?
ଧନ୍ୟବାଦ। ତା ଅଗେନ୍ଷ୍ଟରେ ବି ଆମର ପ୍ଲେନ୍ କ୍ଲୋଥ୍ ଆଉ ୟାର ଡିପ୍ଲୟମେଣ୍ଟ ଅଛି। ଆମେ ଚାହୁଁଛୁ କି କାହାର କିଛି ସେମିତି ଅଗର ନିର୍ଦ୍ଦେଶ ଆସିଲା, ତାଙ୍କ ଅଗେନ୍ଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। Thank
ସେ କାଉଣ୍ଟର ପକ୍ଷରୁ ଟିକେଟ୍ ବିକ୍ରୟ କରିବେ। ମୋଟ ପାଞ୍ଚଟି କାଉଣ୍ଟରର ବ୍ୟବସ୍ଥା କରାଯାଇଛି ଟିକେଟ୍ ପାଇଁ। ସେଥିରୁ ତିନୋଟି କାଉଣ୍ଟର ରହିଛି ପୁରୁଷମାନଙ୍କ ପାଇଁ ଏବଂ ଦୁଇଟି କାଉଣ୍ଟର ମହିଳାମାନଙ୍କ ପାଇଁ ରହିଛି। ଶୃଙ୍ଖଳିତ ଭାବରେ ଟିକେଟ୍
ହଁ, ରେଡ଼ି।
ତାକୁ ଏଥର ପରିବର୍ତ୍ତନ କରିଛି ଏବଂ ସେଥିରେ ଯଥେଷ୍ଟ ପରିବର୍ତ୍ତନ ମଧ୍ୟ କରାଯାଇଛି।